ମୋର ଶରାରତ ଦେଖିବା ପାଇଁ ଚାହୁଁଛନ୍ତି ନା କଷ୍ଟ, ଯାହା ବି ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ।
ପଡ଼ିବ।
Hello guys, welcome back to my another new mini vlog. ଆଜି ମୋ ରୋଷେଇ ଘରେ ଚାଲିଛି ସ୍ପେସିଆଲ ଛତୁ ତରକାରୀ। ସତ କହିବା ପାଇଁ ଗଲେ ମୋତେ ଛତୁ ତରକାରୀ ପସନ୍ଦ, ହେଲେ ମୋ ମାଇଁଙ୍କ ହାତ ତିଆରି ଛତୁ ତରକାରୀ ମୋତେ ବହୁତ ବେଶୀ ପସନ୍ଦ। ଆଉ ଛାଡ଼, ପସନ୍ଦ କଥା ତ ଅଲଗା କଥା, ହେଲେ ଏଇ ଯୋଉ ଗରମକୁ ରୋଷେଇ ଘରର କଷ୍ଟ ସେସବୁ ଆଉ ସମ୍ଭାଳି ହଉନି।
ଏବେ ଆସିଗଲା ମୋର ଶରାରତି ମୋଡ। ଦେଖୁନାହାନ୍ତି କେମିତି ଚାଲୁଛି, ଯେମିତି ମଦ ଖାଇକି ଢଳି ଢଳି
ଆଉ ଚାଲିବାଟା ମୋର ଏତେ ବେଶୀ ହେଲା ଯେ ଯୋଉଥିପାଇଁ କି ମୁଁ ପୁରା ଥକିଗଲି ଆଉ ପାଣି ପିଇଲି। ପାଣି ପିଇ ସାରିବା ପରେ ସିଧା ଯାଇକି ମୋ ଗୋଡ଼କୁ ନିଜେ ନିଜେ ମୋଡ଼ିବା ପାଇଁ ଲାଗିଲି। ସତ କହିବା ପାଇଁ ଗଲେ ସଂସାରରେ ମୋ ଭଳିଆ ଗୋଟେ ବି ଲୋକ ଦେଖିବା କଷ୍ଟ, ଯାହାକୁ ଚାଲିଲେ ବି ଗୋଡ଼ ହାତ ବଥା ହେଇଯାଉଛି। ତାପରେ ପୁଣି ଆଉ ଟିକେ ଏକ୍ସରସାଇଜ ତା ଭିତରେ ବି କରିଦେଲି, କାରଣ ହେଲା ଗୋଡ଼ ହାତ ତ ଥୟ ଧରୁନି, କଣ
ଏପଟେ ମୁଁ ମୋର ମସଲା କଷାକଷି କରିକି ଭଲରେ କେମିତି ତରକାରୀଟା ହବ ସେଇ କଥା ଚିନ୍ତା କରୁଥିଲି। ହେଲେ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ବଡ଼ ରୋଷେଇଆ, ତରକାରୀ ମୋ ଦ୍ୱାରା କେତେ ଭଲ ହୁଏ। ଏଇଥିରେ ମୁଁ ସେଉ ଆଉ ଏଇଥିରେ ଚୁଡ଼ା ହୁଡ଼ୁମ ଆଣିଥିଲି, ଯାହାକୁ ମୁଁ ପୁରା ଏକା ଖାଇ ଖାଇକି କାଲି
ଏଇଟା ହଉଛି ଶୁଖିଲା ଲଙ୍କାର ଡେମ୍ଫ, ଯୋଉଟାକୁ ମୁଁ ଖରାବେଳେ ୟୁଜ୍ କରିବା ପାଇଁ କାଟିଥିଲି, ହେଲେ ଏଯାଏ ତାକୁ ସଫା କରିପାରିଲିନି। ଏଇଥିରୁ ଜାଣିପାରୁଥିବ ମୁଁ କେତେ ବଡ଼ କାମିକା, ଯାହାର ମୁଁ ଏବେ ସଫା
ଆଉ ଏମିତିକା ସବୁ କାମ କରି କରି ମୁଁ ତ ପୁରା ଥକି ଯାଉଛି, ହାଲିଆ ହେଇଯାଉଛି, ମୋର ଗୋଡ଼ ହାତ ବିନ୍ଧୁଛି, ସବୁ ପ୍ରୋବ୍ଲେମ।
ଏପଟେ ଗ୍ରିଲର ଶବ୍ଦ ଶୁଣିକି ଯାଇ ଦେଖିଲି କ୍ଷୀର ବାଲା ବୋଧେ ଆସିଥିବେ, ହେଲେ ସେ ବି ଆସିନଥିଲେ। ଆଉ ସେଥିପାଇଁ ମୁଁ ପୁରା ମନ ଦୁଃଖରେ ଘରକୁ ଫେରିକି ଆସିଲି। ଆଉ ଏପଟେ ଆସିକି ବସି ଟିକେ ଝାଳ ପୋଛିଲି। ତାପରେ ମୁଣ୍ଡ ବିନ୍ଧୁଥିଲା ତ ମୁଣ୍ଡକୁ ଚିପି, ତାକୁ ବାଡ଼େଇ, ତାକୁ ପିଟି ବହୁତ ସାରା କାମ। ଆଉ ଆସିଲି ତାପରେ ତରକାରୀ ଟିକେ ଟେଷ୍ଟ କରିବା ପାଇଁ। ତରକାରୀର ଟେଷ୍ଟ କେମିତି କ'ଣ ଅଛି ଚାଖିକି ଯାହା ଜାଣିଲି, ସେଥିରେ ଲୁଣ କମ୍ ଆଉ ରାଗ ଅଧିକା ହେଇଛି, ଯୋଉଥିପାଇଁ ମୋର ଅବସ୍ଥା ଏମିତି। ଆଉ ବର୍ତ୍ତମାନ କମ୍ ଥିବା ଜିନିଷ ଗୁଡ଼ାକ ସେଥିରେ ଦେଇ ଦେଇ ତାପରେ ବାସ୍ନା ଶୁଙ୍ଘିଲି। ବାସ୍ନା ଶୁଙ୍ଘିକି ତାପରେ ଭାବିଲି ଟିକେ ଟେଷ୍ଟ କରିବା। ସେଥିରୁ ନେଇକି ଟିକେ ଟେଷ୍ଟ ବି କଲି ଆଉ ଟେଷ୍ଟ ମୋତେ ପୁରା ଭଲ ଲାଗିଲା। ହେଲେ ଲାଷ୍ଟ ଫାଇନାଲ୍ ରେଜଲ୍ଟ ମୋ ପତିଙ୍କ ହାତ, କାରଣ ସମସ୍ତଙ୍କ ପସନ୍ଦ ସମାନ ନୁହଁ, ଯେମିତି ତାଙ୍କର ଆଉ ମୋର। ଆଉ ଏଇଠି ଦେଖନ୍ତୁ ଛତୁ ତରକାରୀ ମୋର କେମିତି ହେଇଛି। ତାକୁ ଗୋଟେ ଜାଗାରେ କାଢ଼ି କୁଢ଼ି ଦେଇକି ସେଥିରେ ପୁଣି ଆଉ ଟିକେ ଧନିଆ ପତ୍ର ଦେଇ ସେସବୁକୁ ସଜାଡ଼ିକି ରଖିଦେଲି।
ଏତିକ କାମ ସାରିକି ତରକାରୀ ରଖି ତାକୁ ଯେତେବେଳେ ଢାଙ୍କିକି ଆସିଲି, ମୋ ମୁଣ୍ଡ ଖରାପ ଗ୍ୟାସ୍
ଖାଲି ତ ମୁଣ୍ଡ ଖରାପ ନୁହଁ, ମୁଣ୍ଡ ବୁଲେଇଲା।
ମାତ୍ର ମୁଁ ନିଜକୁ ନିଜେ ଟିକେ ସାନ୍ତ୍ୱନା ଦେଇକି କହିଲି, କୁଲ କୁଲ, ଏତେ ଟେନସନ ନବା ଜମାଁ ଭଲ ନୁହଁ, କାମ ସବୁ ଧୀରେ ସୁସ୍ଥେ ହିଁ ହବ।
ଆଉ ଦେଖୁ ଦେଖୁ ସବୁ କାମ ଧୀରେ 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 ହେଇ ହିଁ ଗଲା।
ଅବଶ୍ୟ ଗରମ ଅଧିକ ହଉଛି, ହେଲେ କାମ ସାରି ସାରିଲା ପରେ ଯାଇକି ଟିକେ ବସିଲେ କୋଉଠି ସେଇ ହିଁ ଫାଙ୍କା ମିଳିବ ଆଉ ଦେହରେ ଟିକେ ପବନ।
ଆଉ ଯୋଉଥିପାଇଁ ମୁଁ ଯାହା ଯାହା ସବୁ କହିଲି, ସେଇ ସବୁ କାମରେ ଆଗକୁ ବଢିଲି। ରହୁଛି, ବାଏ।